ଡାଏରୀ ଖୋଲିବ କି ଗୁମର? କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ନିରଞ୍ଜନଙ୍କ ଡାଏରୀରୁ କ୍ରାଇମବ୍ରାଞ୍ଚକୁ ମିଳିଛି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଡାଏରୀରେ ରହିଛି ଏକାଧିକ ବ୍ୟକ୍ତିଙ୍କ ନାଁ। ସେ ସମସ୍ତଙ୍କୁ ମୁଖ୍ୟାଳୟ ଡାକି ଜେରା କରିପାରେ କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠାଙ୍କ ସହ ସେମାନଙ୍କର କି ସମ୍ପର୍କ ଥିଲା, ଏହାର ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଏଥିସହ ଶର୍ମିଷ୍ଠାଙ୍କ ସମ୍ପୂର୍ଣ୍ଣ ୱେବ୍ ପୋର୍ଟାଲ କାର୍ଯ୍ୟାଳୟରୁ କେତେକ ଯୁବତୀଙ୍କ ବାୟୋଡାଟା ଏବଂ ଫଟୋ ମଧ୍ୟ ଜବତ ହୋଇଥିବା ଜଣାପଡ଼ିଛି। ସେପଟେ ଆଜିଠୁ ପୁଣି 3 ଦିନିଆ ରିମାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇ। ରିମାଣ୍ଡରେ ନେଇ ଉଭୟଙ୍କୁ ସାମ୍ନାସାମ୍ନି ଜେରା କରିଛି କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ଥର ଜେରାରେ ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ ଉନ୍ମୋଚନ ହେବ ବୋଲି ଆଶା କରାଯାଉଛି। ହତ୍ୟାକାଣ୍ଡର ଅସଲ ଉଦ୍ଦେଶ୍ୟ ଜାଣିବା ପାଇଁ ଉଭୟ ଶର୍ମିଷ୍ଠା ଏବଂ ଝୁନାଙ୍କର ପଲିଗ୍ରାଫ ଟେଷ୍ଟ କରିବାକୁ ଯୋଜନା କରୁଛି କ୍ରାଇମବ୍ରାଞ୍ଚ। ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ? ମେମୋରି ଚିପ୍ର ରହସ୍ୟ କ'ଣ? ସତରେ କ'ଣ ମାନସ ଶର୍ମିଷ୍ଠାଙ୍କୁ ବ୍ଲାକମେଲ କରୁଥିଲେ? କ୍ରାଇମବ୍ରାଞ୍ଚ ଆଗରେ ଶର୍ମିଷ୍ଠା ଆଉ କ'ଣ ସବୁ ମିଛ କହିଛନ୍ତି, ସେ ସବୁ ଜାଣିବା ପାଇଁ ପଲିଗ୍ରାଫ ଟେଷ୍ଟ କରାଯିବ ବୋଲି ଜଣାପଡ଼ିଛି। ବିଶେଷ କରି ମେମୋରି ଚିପ୍ ବାବଦରେ ତଥ୍ୟ ହାସଲ ଉପରେ ଗୁରୁତ୍ୱ ଦେବ କ୍ରାଇମବ୍ରାଞ୍ଚ। ହତ୍ୟାକାଣ୍ଡର ମୁଖ୍ୟ କାରଣ କୁହାଯାଉଥିବା ମେମୋରି ଚିପ୍ କିମ୍ବା ସେଥିରେ ଥିବା ତଥ୍ୟ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହାତରେ ଲାଗିନି। ଶର୍ମିଷ୍ଠା ମେମୋରି ଚିପ୍କୁ କେଉଁଠି ଲୁଚାଇ ରଖିଛନ୍ତି ନା ନଷ୍ଟ କରିଦେଇଛନ୍ତି, ତାହା ବି ଜଣାପଡ଼ିନି। ସେପଟେ ଶର୍ମିଷ୍ଠାଙ୍କ ସମ୍ପୂର୍ଣ୍ଣ ଅଫିସରେ ବ୍ୟବହୃତ କମ୍ପ୍ୟୁଟରକୁ ଜବତ କରିବା ସହ ସେଥିରୁ ଡିଲିଟ୍ କରାଯାଇଥିବା ତଥ୍ୟ ଫେରି ପାଇବା ପାଇଁ ଉଦ୍ୟମ ଚଳାଇଛନ୍ତି। ଏହାସହ ଶର୍ମିଷ୍ଠାଙ୍କ ମୋବାଇଲ ଫୋନ୍ ଜବତ କରି ଯାଞ୍ଚ କରିବା ସହ କଲ୍ ଡିଟେଲ୍ସର ଛାନଭିନ୍ ଚଳାଇଛି ତଦନ୍ତକାରୀ ଟିମ୍।